କଳିଙ୍ଗ ସମାଚାର।
ଝିରପାଣି ବ୍ରିଜ୍ରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଖୁଣ୍ଟ ଗାଁରେ ରାତି ସମୟରେ ସଶସ୍ତ୍ର ଡକାୟତି ହୋଇଛି। 6ରୁ ଉର୍ଦ୍ଧ୍ୱ ଡକାୟତିମାନେ ଅସ୍ତ୍ରଶସ୍ତ୍ର ସହ ଅବସରପ୍ରାପ୍ତ ଆର୍ଏସ୍ପି କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଘରେ ଡକାୟତି କରିବା ସହ ଘର ଭିତରେ ପଶି ମହିଳା, ପୁରୁଷ ଓ ଅନ୍ୟ ସଦସ୍ୟଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଇ ଏକ ରୁମ୍ରେ ବନ୍ଦ କରିଦେଇଥିଲେ। ଆଲମାରି ଚାବି ଭାଙ୍ଗି 1 ଲକ୍ଷ ଟଙ୍କା ନଗଦ ସହ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ତେବେ ସମସ୍ତ ଡକାୟତି ମୁହଁରେ କପଡ଼ା ବାନ୍ଧିଥିଲେ। ଡକାୟତମାନେ ସମସ୍ତଙ୍କ ମୋବାଇଲ ସହ ବାଇକ୍ଟିକୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ପରେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପରିବାରବର୍ଗ ଏହି ଡକାୟତିର ସୂଚନା ବିଶ୍ରା ଥାନା ପୋଲିସକୁ ଦେଇଥିଲେ। ବିଶ୍ରା ପୋଲିସ ଥାନା ଅଧିକାରୀ ଭଗବାନ ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍କୁ ଡାକି ତଦନ୍ତ ଚଳାଇଛନ୍ତି। ତେବେ ଆଜି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ ଦ୍ୱାରା ଯାଞ୍ଚ କରାଯାଇଥିଲା। ଅନ୍ୟପଟେ ଗ୍ରାମୀଣ ଅଞ୍ଚଳ ଥିବାରୁ ସିସିଟିଭି ଲାଗିନଥିଲା। ଏହି କାରଣରୁ ରାଉରକେଲା ଝାଡ଼ଖଣ୍ଡ ରାସ୍ତାରେ ଲାଗିଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। ଉକ୍ତ ଘଟଣାକୁ ନେଇ ଖୁଣ୍ଟଗାଁ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।